ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। କିମ୍ପାଇଁ ସୁନ୍ଦରୀ ତୁ ଧଇଲୁ ପାପ ମନ ମାତା ଗୋ, ଆଗୋ ପାପ ମନ। ତ୍ରିଲୋକରେ ଶ୍ରୀରାମ ଅଛି କେ ଭାଜନ। ଦେବାସୁରେ ନର ଆଦି କରି ଗ୍ରହ ଗଣ ମାତା ଗୋ, କରି ଗ୍ରହ ଗଣ। ଦେଖିଥିଲ ମିଥିଳାରେ ପିତା ଶିବ ଧନୁ ଭଗ୍ନ କଲେ ନୃପତି ସଭାରେ ମାତା ଗୋ, ନୃପତି ସଭାରେ। ବାଟେ ପଶୁରା ଧଇଲେ ଶ୍ରୀ ବେନି ନୟନରେ ତ ଦେଖିଛ ପ୍ରତ୍ୟକ୍ଷରେ ମାତା ଗୋ, ଦେଖିଛ ପ୍ରତ୍ୟକ୍ଷରେ। ତିନି ଭୁବନେ ତାଙ୍କ ମହିମା ଅଗୋଚର। ହୀନ କଥା ତାଙ୍କ ମୁଖୁ ନୁହଇ ବାହାର ମାତା ଗୋ, ନୁହଇ ବାହାର। ଅସୁରଙ୍କ ମାୟା ଏହୁ ଜାଣ ବୈଦେହୀ। ବୋଲେ ସଦା ଶିବ ମତେ ନ କହ ବୋଲାଇ ମାତା ଗୋ, ଅଧୈର୍ଯ୍ୟ ହୁଅ ନାହିଁ ମା, ମୃଗ ଭାର ଧରି ନିଶ୍ଚୟ ଫେରି ଆସିବେ କୁଡ଼ିଆ ମଧ୍ୟକୁ।
ଏ ତୁ କଣ କହୁଛୁ ଲକ୍ଷ୍ମଣ? ଭାଇକୁ ତୋତେ ମାରଇ ମତେ ଏଠୁ ନେବା ପାଇଁ ତୋର ମନ ହେଉଛି ନା? ମୁଁ ତୋର ମନ କଥା ଜାଣି ପାରୁଛି ଲକ୍ଷ୍ମଣ। ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ଜାଣଇ ଲକ୍ଷ୍ମଣ ମୁହିଁ ତୁମ୍ଭର ଯେ ମନ। ରାମ ନ ଜାଣନ୍ତି ତୁ ଯେ ଅଟୁ ପାପ ଦେହା, ବନସ୍ତକୁ ଆସିଅଛୁ ମନେ ଧରି ମାୟା। ଭାରତର ଗୁପ୍ତଚର ଅଟୁ ତୁ ଯୁଗତେ, ଶ୍ରୀରାମକୁ ସଦା ତୋର ନାହିଁ ହୋ କୁଞ୍ଚିତେ। ବନସ୍ତରେ ଶ୍ରୀରାମକୁ ଗୁପତେ ମାରଇ, ଭରତକୁ ସମର୍ପିବୁ ମତେ ତୁ ନେଇ। ଏହା ଦୃଢ଼ କରିଅଛୁ ଜାଣଇ ସୌମିତ୍ରୀ, କେମନ୍ତେ ପ୍ରକାରେ ତତେ ସହିଛି ଧରିତ୍ରୀ। ରାମ ବିନା ପିଣ୍ଡେ ପ୍ରାଣ ନ ରହିବ ମୋର, ଏ ବଚନ ସତ୍ୟ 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 ତିନି ବାର। ଏତେ ବୋଲି ମହାସତୀ ରୋଦନ କରନ୍ତି, କହେ ପଶ୍ୟ ସଦା ଶିବ ମୁହିଁ ମନ୍ଦମତି।
ଏହା ଶୁଣି ଲକ୍ଷ୍ମଣ ଯେ କନେ କର ଦେଲେ, ରାମ ରାମ ସୁମରଣା ତିନି ବାର କଲେ। ହେ ପ୍ରଭୁ ରାମଚନ୍ଦ୍ର, ହେ ପ୍ରଭୁ ରାମ, ହେ ପ୍ରଭୁ ରାମଚନ୍ଦ୍ର। ବୋଲନ୍ତି ଗୋ ସ୍ତ୍ରୀ ଜନେ ବିଚାର ନ ଜାଣ, ମତୁ ବାଣୀ ତୁମ୍ଭେ ବୋଲ ଅକାରଣ।
ମୁହିଁ ଏଠୁ ଗଲେ ନିଶ୍ଚୟ ପଡ଼ିବ କଷଣ। ସାକ୍ଷୀ ହୋଇଥାଅ ତୁମ୍ଭେ ଧର୍ମ ନିରଞ୍ଜନ। ସାକ୍ଷୀ ହୋଇଥାଅ ତୁମ୍ଭେ ସ୍ଥଳ। ବସୁ ନବ ଇନ୍ଦ୍ର ଆଦିତ୍ୟ ପାଲ ଥାଅ ତୁମ୍ଭେ ଶୁଣି, ମୃଗୟା ବିନୋଦେ ଯାଇଛନ୍ତି ରଘୁମଣି। ପ୍ରଭୁ ମତେ ଯାଇଛନ୍ତି ସୀତାଙ୍କୁ ଜଗାଇ, ତାଙ୍କ ଆଜ୍ଞା ପରମାଣେ ଜଗିଥିଲି ମୁହିଁ। ଲକ୍ଷ୍ମଣ ବୋଲି ବିଜନେ ଶୁଭିଲା ଶବଦ, ତା ଶୁଣିବେ ଜନେ ହୋଇଲୁ ସ୍ତବଦ। ଯଦ୍ୟପି ଶୁଣିଲେ ମୋର ମନେ ପ୍ରତେ ନାହିଁ, ଅକାରଣେ ବନକୁ ସନ୍ତି ବୈଦେହୀ। ସତୀ ବୋତ ଭାଙ୍ଗିଲେ ଯେ ମରିବି ନିୟତ, ଛାଡ଼ିଗଲେ ଘଟିବ ଯେ ଦୈବର କୃତ। ଏଥିରେ ମୋର ଏବେ କିଛି ନାହିଁ ଦୋଷ, ସାକ୍ଷୀ ହୋଇଥାଅ ତୁମ୍ଭେ ଧରିତ୍ରୀ ଆକାଶ।
ଏତେ ସର ହେ ଧରି ଧନୁ ଶର। ମଡିଆ ଦୁଆରେ ଯେକା ଥିଲେ ତାର ହେକା ଥିଲେ ତାର। ବୋଇଲେ ମୋର ବଲ ଶୁଣ। 11 ଡେଇଲେ ତତେ ଶ୍ରୀରାମଙ୍କ ରାଣ ହେ, ଶ୍ରୀରାମଙ୍କ ରାଣ। ଆଗ ସୁଲୋଚନେ ଯାଉଛି ଯେଠାବେ ଛନ୍ତି ରଘୁନାଥ ଭ୍ରାତା ମୋର, ଛନ୍ତି ରଘୁନାଥ ଭ୍ରାତା ମୋର। ଏକାକିନୀ ବୋଲି ବନ ଦେବୀ ଗଣ ରହିଥାନ୍ତୁ ତୁମ୍ଭ ସଙ୍ଗେଣ, ରହିଥାନ୍ତୁ ତୁମ୍ଭ ସଙ୍ଗେଣ। ନ କାନ୍ଦ ଜନନୀ ତୁମ୍ଭ କଥା ମାନି ଯାଉଛି ଚାଲି ଗୋ ସତର, ଯାଉଛି ଚାଲି ଗୋ ସତର। ଅବିଳମ୍ବେ ଆଣି ଆଗ୍ରୟକୁ ମୋର ରହିଥାନ୍ତୁ ତୁମ୍ଭ ସଙ୍ଗଣ, ଭେଟାଇବି ତୁମ୍ଭ ପାଶେଣ। ଏହା କହି ଲକ୍ଷ୍ମଣ ଯେ ଧନୁ ଶର ଧରି। ଶ୍ରୀରାମଙ୍କ ଗଲା ପଥେ ଗଲେ ଅନୁସରି। ପାଦ ଚିହ୍ନ ବାରିଣ ଯେ ବସିଲେ ବନରେ, ବୋଲେ ସଦାଶିବ ଶୁଣ ଏଥୁ ଅନନ୍ତରେ।
ତାହେଲେ ସେହି ଜଟାଧାରୀ ଚାଲି ଯାଇଛି ବନସ୍ତ ମଧ୍ୟକୁ। ଏ ସମୟ ମୋର ଯତିବେଶ ହୋଇ ଯିବି ସେହି କୁଡ଼ିଆ ମଧ୍ୟକୁ। ଅନ୍ତର ହୋଇଣ ଯହ ଗଲେ ଲକ୍ଷ୍ମଣ, ଯହ ଗଲେ ଲକ୍ଷ୍ମଣ, ବନସ୍ତରୁ ବାହାର ଯେ ହୋଇଲା ରାବଣ। ମନେ ବିଚାରଇ ଯେ କରିବି କି ସବୁତି, ମୁଁ କରିବି କି ସବୁତି, ଏକା ହୋଇ ଅଛଇ ଯୁବତୀ ରତ୍ନ ବିଧି। ମାରିଚ ଉପାୟ ଘେନି ଗଲେ ବେନି ଭାଇ, ଘେନି ଗଲେ ବେନି ଭାଇ, ଏ ସମୟ ଖୋଜିଲେ ଯେ ଖୋଜିଲେ ନ ପାଇ। ଏ ସମୟ ଶୀତା ଯେବେ ହରିଣ ଆଣିବି, ଯେବେ ହରିଣ ଆଣିବି, ଶ୍ରୀରାମ ଅଇଲେ କାର୍ଯ୍ୟ କରି ନ ପାରିବି। ସାକ୍ଷାତି ବୈଷ୍ଣବୀ ସେ ଯେ ଅଟି ବୈଦେହୀ, ସେ ଯେ ଅଟେ ବୈଦେହୀ, ମୋ ସୁର ତନୁ ସେ ଯେ ପୁଣ ନ ଡରଇ। କ୍ରୋଧ ହୋଇ ଶାପ୍ୟ ଦେଲେ ହେବି ଭସ୍ମୀଭୂତ, ଦେଲେ ହେବି ଭସ୍ମୀଭୂତ, କହେ ବତ୍ସ ସଦା ଶିବ ଏ କଥା ଉଚିତ। ଏତେ ପାଞ୍ଚି ରଥରୁ ତୋରି ଲଙ୍କ ସାଇ, ନିଜ ରୂପ ଗୁପ୍ତ କରି ଜ୍ୟୋତି ବେଶ ହୋଇ।
ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ, ପୂର୍ଣ୍ଣ କୋଟି ବାସୀ ଗୋ, ପୂର୍ଣ୍ଣ କୋଟି ବାସୀ। ବହୁ ଦୂର ଆସିଅଛି, ବହୁ ଦୂର ଆସିଅଛି ନବୀନ ସନ୍ନ୍ୟାସୀ ଗୋ, ପୂର୍ଣ୍ଣ କୋଟି ବାସୀ। କାଲି ଠାରୁ ଖାଇ ନାହିଁ, କାଲି ଠାରୁ ଖାଇ ନାହିଁ, ଉପବାସ ଅଛି ଗୋ,
ପୂର୍ଣ୍ଣ କୋଟି ବାସୀ। ଭିକ୍ଷା ଦେଇ ପ୍ରାଣ ରଖ, ଭିକ୍ଷା ଦେଇ ପ୍ରାଣ ରଖ, ପଞ୍ଚବଟୀ ବାସୀ ଗୋ ପୂର୍ଣ୍ଣ କୋଟି ବାସୀ। କର ଦୁଇ ପାଦ ଦୁଇ ଏକଇ ବଦନ, ଏକଇ ବଦନ। ଶିରେ ଜଟା ଭାର ତାର ଦିଶେ ଶୋଭାବନ, ଦିଶେ ଶୋଭାବନ। ତମାର କୁଣ୍ଡଳ ବେନି କର୍ଣ୍ଣରେ ଶୋଭଇ, କର୍ଣ୍ଣରେ ଶୋଭଇ। ସବାଙ୍ଗର ବିଭୂତି ଅଛଇ ବୋଲି ହୋଇ, ଅଛଇ ବୋଲି ହୋଇ। ରୁଦ୍ରାକ୍ଷର ମାଲା ଯେ ଲମ୍ବଇ ହୃଦୟର, ଲମ୍ବଇ ହୃଦୟର। ଦଣ୍ଡ କମଣ୍ଡଳ ରୁ ଧରିଅଛି ବେନିକର, ଧରିଅଛି ବେନିକର। ବେଦ ପୋଥି କାନ୍ତି ସେ ଯେ କାଖରେ ଜାକିଛି, କାଖରେ ଜାକିଛି। କୁଷ୍ଠ ଦିଳ ଛାଲ ପିଠି କତିକି ପଡ଼ିଛି, କତିକି ପଡ଼ିଛି। କାନ୍ଧରେ ପଇତା ତାର ଦିଶେ ଶୋଭାବନ, ଦିଶେ ଶୋଭାବନ। ତମା ଗଡୁ ପାତ୍ର ଅଛି ଦକ୍ଷିଣ ହସ୍ତେଣ, ଦକ୍ଷିଣ ହସ୍ତେଣ। ଏହି ରୂପେ ଚଲଇ ଲଙ୍କ ସାଇ, ଚଲଇ ଲଙ୍କ ସାଇ। ଭଜ ମନେ ଛନ ଛନ ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ। ମଣ୍ଡିଆ ସନ୍ଧିରେ ଯାଇ ହେଲା ପରବେଶ, ହେଲା ପରବେଶ। ଦ୍ୱାରେ ବସି ଛାଲ ପାଦ ବିଶ୍ରବାର ଶିଷ୍ୟ, ବିଶ୍ରବାର ଶିଷ୍ୟ। ବେଦ ଧ୍ୟାନ କରି ଭିକ୍ଷା ସେ ମାଗଇ, ଭିକ୍ଷା ସେ ମାଗଇ। ବୋଲେ ସଦା ଶିବ ରାଖ ହେ କୋଦଣ୍ଡ ସାଇ, ହେ କୋଦଣ୍ଡ ସାଇ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ହେ ଯୋଗୀବର, ଏ ବନଚାରୀର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ।
ପୂର୍ଣ୍ଣ କୁଟି ଦ୍ୱାରେ ଥାଇ କହନ୍ତି ଜାନକୀ ହେ ଜ୍ୟୋତି, କହନ୍ତି ଜାନକୀ। କେଉଁଠାରୁ ତପସ୍ୱୀ ହୋ ଅଇଲ ଏଠିକି ହେ ଜ୍ୟୋତି, ଅଇଲ ଏଠିକି। ଆମ୍ଭେ ତିନି ଗୋଟି ପ୍ରାଣୀ ରହିଛୁ ବନରେ ହେ ଜ୍ୟୋତି, ରହିଛୁ ବନରେ। ଫଳମୂଳ ଭୁଞ୍ଜିଣ ଯେ ପୋଷୁଛୁ ଉଦର ହେ ଜ୍ୟୋତି, ପୋଷୁଛୁ ଉଦର। ଏ ପର୍ଣ୍ଣଶାଳାରୁ କିସ ତୁମ୍ଭଙ୍କୁ ମୁଁ ଦେବି ହେ ଜ୍ୟୋତି, ତୁମ୍ଭଙ୍କୁ ମୁଁ ଦେବି। ନ ଦେଲେ ସୁକୃତ ମୋର କଳପେ ନାଶିବ ହେ ଜ୍ୟୋତି, କଳପେ ନାଶିବ।
ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ ହେ ଜ୍ୟୋତି, ଶ୍ରୀରାମ ଲକ୍ଷ୍ମଣ। ମୃଗ ଭାର ଘେନିଣ ଶିବେ କ୍ଷଣ ହେ ଜ୍ୟୋତି, ଶିବେ କ୍ଷଣ। ତୁମ୍ଭେ ଜ୍ୟୋତି ରାଜ କ୍ଷଣେ କର ହେ ବିଶ୍ରାମ ହେ ଜ୍ୟୋତି, କର ହେ ବିଶ୍ରାମ। ପୂଜା ବିଧି ଆସିଲେ କରିବେ ଦେବ ରାମ ହେ ଜ୍ୟୋତି, ଶିଲେ ଦେବ ରାମ। ଏଥିପାଇଁ କୋପ ତୁମ୍ଭେ ନ କର ହେ ଜ୍ୟୋତି, ତୁମ୍ଭେ ନ କର ହେ ଜ୍ୟୋତି। ବୋଲେ ସଦାଶିବ ବନୁ ଆସନ୍ତୁ ମୋ ପତି ହେ ଜ୍ୟୋତି, ଆସନ୍ତୁ ମୋ ପତି।
ଶୀତାଙ୍କ ବଚନ ଶୁଣି କହଇ ରାବଣ, କେବଳ ଦେଶରୁ ଆସି ରହିଅଛ ବନ ରାମାବର ଗୋ, ରୂପରେ ମୋହିଛନ୍ତି ନିପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ୍ଭ ଘର, ମୋର କାନ୍ତ ଦଶରଥ ରାଜାଙ୍କ ଜ୍ୟୋତି ହେ। ପିତା ସତ୍ୟ ପାଲି ବନବାସ ହେ।
ରାବଣ କହଇ ଆଗୋ ଶୁଣ ଚନ୍ଦ୍ରମୁଖୀ, ମୁଁ ଜାଣିଲି ପତି ତୋର ଧର୍ମ ଅଟଇ ରାମାମଣି ଗୋ, ବନସ୍ତେ ରଖିଛି ତତେ ଆଣି ଗୋ।
ଜାନକୀ କହନ୍ତି ଆହେ ଶୁଣ କପି ମଣି, କାରଣେ ନିନ୍ଦା କରି ନ କହ ଏ ବାଣୀ ଆହେ ଜ୍ୟୋତି ହେ। ତ୍ରୈଲୋକ୍ୟ ଠାକୁର ମୋର ପତି।
ଏହା ଶୁଣି କହଇ ଯେ ବିଶ୍ରବାର ବାଳ, ତତେ ଦେଖି ହୃଦୟ ମୋ ହେଉଛି ବିକଳ, ଛାଡ଼ି ସୁଖ ଗୋ ବନସ୍ତେ ପାଉଛ ଏତେ ଦୁଃଖ ଗୋ।
ଜାନକୀ କହନ୍ତି ଆହେ ଶୁଣ ତପିବର, କେଉଁ ଋଷି ଅଟଇ ଯେ ତୁମର ପ୍ରିୟର ସତ କହେ, କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ।
ରାବଣ କହଇ ଆଗୋ ଶୁଣ ଯୁବତୀ, ମହାଜ୍ଞାନୀ ପଣ୍ଡିତ ଯେ ବିଶ୍ରବାର ସେ ମୋ ତାତ ଗୋ। ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ଜାନକୀ କହନ୍ତି ଆହେ ଦଣ୍ଡେର ଜ୍ୟୋତି, ଏହି କ୍ଷଣ ଆସିବେ ଲକ୍ଷ୍ମଣ ରଘୁପତି ତୋତେ ଦେଖିଏ, ଭୋଜନ ଦେଇ କରିବେ ସୁଖୀ।
ରାବଣ କହଇ ଆଗୋ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି କୁଶୋଦରୀ ଗୋ, ଧର୍ମ ନାଶ ହୋଇବ ତୋହରି ଗୋ।
ରାବଣ କଟାଲ ଶୁଣି ଫଳ ମୂଳ ଘେନି ନିଅ ବୋଲି ପର୍ଣ୍ଣକୁଟି ଦ୍ୱାରେ ରାମାମଣି ତପିବର ହେ, ଏହା କ୍ଷୁଧା ଶାନ୍ତି କର।
ରାବଣ କହଇ ଭିକ୍ଷା ଦିଅ ସତ୍ରେ ଗଠିତ ଲେଖାଇ ନୁହେଁ ବିଧି ଗୋ, ଏହି କଥା ଅଟଇ ଅବିଧି ଗୋ।
ପର୍ଣ୍ଣକୁଟୀ ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇଛନ୍ତି ହେ ଲକ୍ଷ୍ମଣ କେନେ ଯିବି, ସ୍ୱାମୀ ରାଣ କେମନ୍ତେ ଲାଗିବି।
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ଯମର ଘଲି ଫେରି ଗୋ, ଧର୍ମ ନାଶ ହୋଇବ ତୋହରି ଗୋ। ଏହା ଶୁଣି କହଇ ଯେ ବିଶ୍ରବାର ବାର, ବାମ କରେ ମିଟାଇ ଦେଉଛି ତିନି ଗାର, ଆସ ଆସ ଗୋ ଭିକ୍ଷା ଦେଇ ମନ ମୋର ତୋଷ ଗୋ।
ଏହା ଶୁଣି ପାଦେ ଡେଇଁଲେ ରାମ ନାରୀ।
ରଥରେ ବସାଇ ଦୈତ୍ୟ